ଜୟ ଜଗନ୍ନାଥ। ହରିହର ସେବାଶ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି ପୃଥିବୀର ଶ୍ରେଷ୍ଠ ବିଦ୍ୱାନ, ବାଗ୍ମୀ, ପଣ୍ଡିତ ତଥା ଶ୍ରେଷ୍ଠ କୂଟନୀତିଜ୍ଞ, ବିଚକ୍ଷଣ ବୁଦ୍ଧିମତ୍ତା ସମ୍ପନ୍ନ, କର୍ତ୍ତବ୍ୟପରାୟଣ ବ୍ରାହ୍ମଣ କହିଲେ ପ୍ରଥମେ ଯାହାର ନାମ ସମ୍ମୁଖକୁ ଆସେ, ସିଏ ହେଉଛନ୍ତି ମହାମାନ୍ୟ ଚାଣକ୍ୟ। ଆଜି ଆମେ ମହାମାନ୍ୟ ଚାଣକ୍ୟଙ୍କର ମାତୃଭକ୍ତି ସମ୍ପର୍କରେ ଜାଣିବା। ଏକଦା ଚାଣକ୍ୟଙ୍କର ମା କୌଣସି ଜ୍ୟୋତିଷାଚାର୍ଯ୍ୟଙ୍କ ପାଖରୁ ଜାଣିବାକୁ ପାଇଥିଲେ ଯେ ଚାଣକ୍ୟ ବଡ଼ ହେଲେ କୌଣସି ରାଜଗାଦିରେ ବସିବେ। ତାଙ୍କର ଆଗ ଦାନ୍ତ ଦୁଇଟି ଏଇ ରାଜଲକ୍ଷଣର ଚିହ୍ନ ଥିଲା ଏବଂ ସେ ରାଜଗାଦିରେ ବସିବା ପରେ ତାଙ୍କ ମାଆଙ୍କୁ ହତାଦର କରିବେ। ଏ କଥା ଭାବିକି ଚାଣକ୍ୟଙ୍କର ମା ଥରେ ଅଶ୍ରୁ ନିର୍ଗତ କରୁଥିବାର ଦେଖି ଚାଣକ୍ୟ ତାଙ୍କୁ ତାଙ୍କର ଦୁଃଖର କାରଣ ପଚାରିଥିଲେ ଏବଂ ତାଙ୍କ ମା ଜ୍ୟୋତିଷାଚାର୍ଯ୍ୟଙ୍କର ସମସ୍ତ ବୃତ୍ତାନ୍ତ ଶୁଣାଇଥିଲେ। ଏହା ଶୁଣି ଚାଣକ୍ୟ ଗୋଟେ ବଡ଼ ପଥର ଆଣି ନିଜର ସେ ଆଗ ଦାନ୍ତ ଦୁଇଟିକୁ ପିଟି ପିଟି ଭାଙ୍ଗି ଦେଇଥିଲେ ଏବଂ କହିଥିଲେ, ମୋ ପାଇଁ ମୋ ମାଆର ଚରଣ ବଡ଼, କୌଣସି ରାଜସିଂହାସନ ନୁହେଁ। ରାଜଗାଦିରେ ବସିବା ପରେ ମୋ ମାଆଙ୍କୁ ମୁଁ ଅସମ୍ମାନ କରିବି, ହତାଦର କରିବି, ଏହା ମୁଁ ସ୍ୱପ୍ନରେ ବି ଭାବିପାରିବିନି। ସେଥିପାଇଁ ତାର ଲକ୍ଷଣ ଯାହାକି ମୋତେ ଭବିଷ୍ୟତରେ ରାଜଗାଦିରେ ବସିବା ପାଇଁ ଆଉ ମାଆକୁ ହତାଦର କରିବାର କାରଣ ହେଉଛି ସେ ଦାନ୍ତ ଦୁଇଟିକୁ ମୁଁ ଭାଙ୍ଗିଦେବି। ତ ଏଇଥିରୁ ଚାଣକ୍ୟଙ୍କର ମାତୃଭକ୍ତିର ପ୍ରଗାଢ଼ ପରିଚୟ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।